Hello friends, welcome to my channel. ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ତେବେ କେଉଁ କେଉଁ ଅଭିନେତ୍ରୀଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ। ତେବେ ଅଭିନେତ୍ରୀଙ୍କ ମାଙ୍କ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଓ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ବର୍ଷା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ଏହାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ଶୀତଲ ଆଉ ସିମରନ। ତେବେ ରାନୀ ସିରିଏଲରେ ଶୀତଲ ଏବଂ ସିମରନଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ରାନୀଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି, ଯିଏକି କୁଆଁରୀ ବୋହୂ ସିରିଏଲରେ ଦେବିକା ରାଣୀ ଚରିତ୍ରରେ ଅଭିନୟ କରୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଲିପି। ତେବେ ଆପଣମାନେ ଲିପିଙ୍କୁ ତ ତାରା ତାରିଣୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାଙ୍କ ମା ହେଉଛନ୍ତି ବନ୍ଦନା ମହାପାତ୍ର, ଯିଏକି ଫ୍ରେଣ୍ଡସ୍ ଜଣେ ସେ ଅଭିନେତ୍ରୀ ଅଟନ୍ତି। ଏହାପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ତେବେ ଦେବିକା ଅରୁନ୍ଧତୀକୁ ତ ଆପଣମାନେ ମୋ ଜେଜେମା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ତାଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତିଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ତାଙ୍କ ମା ହେଉଛନ୍ତି ଅପରାଜିତା ମହାନ୍ତି, ତେବେ ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ତାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ଅନୁଭା ସୂର୍ୟା। ତେବେ ଅନୁଭା ସୂର୍ୟାଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କ ମା ହେଉଛନ୍ତି ପୁଷ୍ପା ପଣ୍ଡା, ଯିଏକି ଫ୍ରେଣ୍ଡସ୍ ସେ ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ସମ୍ଭାବନା ମହାନ୍ତିଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାଙ୍କ ମା ହେଉଛନ୍ତି ସ୍ନିଗ୍ଧା ମହାନ୍ତି, ଯିଏକି ଫ୍ରେଣ୍ଡ ସେ ଜଣେ ଅଭିନେତ୍ରୀ ଅଟନ୍ତି। ତାପରେ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତେବେ ଫ୍ରେଣ୍ଡ, ଶୁଭସ୍ମିତାକୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ତାଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଅଭିନେତ୍ରୀମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗେ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ।